ଟ୍ରକ୍ ମାଲିକଙ୍କଠାରୁ 20,000 ଲାଞ୍ଚ ନେଇ ଧରାପଡ଼ିଲେ ଜଗତସିଂହପୁର ନାଉଗାଁ ତହସିଲ କିରାଣୀ। ବାଲିଘାଟରୁ ଟ୍ରକ୍ ଖସାଇବାକୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଲା। ଜଗତସିଂହପୁରର ବିଭିନ୍ନ ତହସିଲ ଅଧୀନରେ ଥିବା ବିଭିନ୍ନ ବାଲିଘାଟରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଥିବା ବେଳେ ଇଏ ହେଉଛି ତାର ଗୋଟିଏ ନମୁନା ମାତ୍ର। ଏଠି ଲଘୁ ଖଣିଜ ପଦାର୍ଥରୁ ସରକାର 5 ଟଙ୍କା ରାଜସ୍ୱ ପାଉଥିବା ବେଳେ ସରକାରୀ କର୍ମଚାରୀ କିନ୍ତୁ ପାଉଛନ୍ତି 25 ଟଙ୍କା।
ମାଡ଼ ଖାଉଛି କ୍ଷେତ, ବାଲିଘାଟ ଦୁର୍ନୀତିରେ ମାଲେମାଲ ସରକାରୀ ଅଧିକାରୀ। ସରକାର 5 ଟଙ୍କା ପାଇଲେ ବାବୁ ଲୁଟୁଛନ୍ତି 25 ଟଙ୍କା। ବାଲିଗଡ଼ି ମାଲିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଇ ଜଗତସିଂହପୁର ନାଉଗାଁ ତହସିଲର କିରାନୀ ପ୍ରାଣକୃଷ୍ଣ ନାୟକ ଧରାପଡ଼ିବା ପରେ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଗତକାଲି ପ୍ରାଣକୃଷ୍ଣଙ୍କୁ ଭିଜିଲାନ୍ସ ଧରିଛି। ଇଏ ଗୋଟିଏ ଉଦାହରଣ ନୁହେଁ, ପ୍ରତ୍ୟେକ ଦିନ ଏଭଳି ଲାଞ୍ଚ କାରବାର ନେଇ କୋଟି କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି ସରକାରୀ ବାବୁ। ଆଉ ୱାଇ ଫର୍ମରେ ଜାଲିଆତି କରି କୋଟି କୋଟି ଟଙ୍କାର ଲଘୁ ଖଣିଜ ପଦାର୍ଥ ଲୁଟୁଛନ୍ତି ମାଫିଆ।
ଗୋଟେ ଅତି ଅବ୍ୟବସ୍ଥା ଯେତେବେଳେ ହେବ, ଗୋଟେ ସବୁ ଥାଇକିରି ଅଟକେଇବ, ରାତିରେ ଶୋଉନାହାନ୍ତି, ତମକୁ କିଏ ପରମିସନ୍ ଦେଉଛି? ରାତି ସାରା ବୁଲୁଛନ୍ତି ଖାଇ ପିଇ। 20,000 ନେଇଛି ତାକୁ ଧଇଲେ। ମୁଁ ମୋର ସାର୍ଙ୍କୁ ଲେଖିକି ଦେଲି କଟକରେ। ସାର୍ ତାଙ୍କର କହିଲେ ତମେ ଏଇ ପ୍ରୋସେସ୍ରେ କର, ମୁଁ ସେଇ ପ୍ରୋସେସ୍ରେ କଲି।
ଏଠି ଦୁର୍ନୀତି ଏବଂ ତହସିଲଦାର ଏବଂ ତହସିଲ କର୍ମଚାରୀମାନେ ବିଭିନ୍ନ ସମୟରେ ଲାଞ୍ଚ ନେବା ପାଇଁ ଏ ପ୍ରୟାସକୁ ବାରମ୍ବାର ଜାରି ରଖିଛନ୍ତି। ଦୀର୍ଘ 2 ବର୍ଷ ହେଲା ଟେଣ୍ଡର ହେଉଥିଲେ ମଧ୍ୟ ତାହାର କାଗଜପତ୍ର ପ୍ରଶାସନିକ ସ୍ତରରେ ନ ହେଇପାରିବା ଏହା ଏକ ସୂତ୍ରପାତ, ଯାହା ଟଙ୍କା ରୋଜଗାର କରିବା ପାଇଁ ବା ଦୁର୍ନୀତି କରିବା ପାଇଁ ଏମାନେ ଗୋଟେ ଜାଲ ବିଛେଇଛନ୍ତି।
ଜଗତସିଂହପୁର ତହସିଲ ଅଧୀନରେ ଥିବା ବାଲିଘାଟ ଗୁଡ଼ିକରେ ବ୍ୟାପକ ଦୁର୍ନୀତି ହେଉଥିବା ବେଳେ ଏଥିରେ ତଳଠାରୁ ଉପର ପର୍ଯ୍ୟନ୍ତ ସବୁ ସରକାରୀ ବାବୁ ସାମିଲ ଅଛନ୍ତି। ମାଫିଆ ଓ ବାବୁଙ୍କର ମଧୁ ଚନ୍ଦ୍ରିକାରେ ଚାଲିଛି ଦୁର୍ନୀତି, କିନ୍ତୁ ପଚାରିଲେ କ୍ୟାମେରା ସାମ୍ନାରେ କହିବାକୁ ସାହସ ଜୁଟାଇ ପାରୁନାହାନ୍ତି ଖୋଦ୍ ତହସିଲଦାର।
ଆପଣଙ୍କର ସେ ଯୋଉ କାଲି ତହସିଲ କାର୍ଯ୍ୟାଳୟରେ ଯୋଉ କ୍ଲର୍କ ଧରା ହେଲେ, ସେ ବାବଦରେ କିଛି ଆଗରୁ କଣ କିଛି ଖବର ଥିଲା ଏମିତି କରୁଥିଲା ବୋଲି?
ନାଇଁ, ମୋ ପାଖରେ କିଛି ଖବର ନାହିଁ।
ସେ ଆଜ୍ଞା ଆକ୍ଚୁଆଲି କହୁଛି ଯେ ଆମର ସେ ଯୋଉ ଲୋକ ଧରିଛି ତାଙ୍କୁ କହିଥିଲା ଯେ ଆମେ ଆମର ଅନ୍ୟ ଷ୍ଟାଫ ମାନେ ବି ନଉଛନ୍ତି, ଆମର ମ୍ୟାଡାମ ବି ନେବେ, ଆମ ବିଭିନ୍ନ ଅଫିସରଙ୍କ ନାଁ ବି କହୁଛି। ତେଣୁ ଏ ବାବଦରେ କିଏ ସମ୍ପୃକ୍ତ ନଥିବ କି ନଥିବ, କିନ୍ତୁ ସେ ଅନ୍ୟମାନଙ୍କ ନାଁ ବି କହୁଛି।
ନା, ମୁଁ କିଛି ଜାଣିନି ଏ ବିଷୟରେ।
ଯେତେ କଟକଣା କଲେ ବି ଲାଞ୍ଚଖିଆ ବାବୁଙ୍କର ମନୋବୃତ୍ତିରେ କୌଣସି ପରିବର୍ତ୍ତନ ଆସୁନାହିଁ। ସେମାନଙ୍କୁ ସରକାର କ୍ଷେତ ଜଗିବାକୁ ବାଡ଼ କରିଛନ୍ତି, ସେଇମାନେ ହିଁ କ୍ଷେତ ଖାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଏଭଳି ଲାଞ୍ଚ ଖାଇ ନିଜ ଟ୍ରେଜେରୀ ଭରୁଥିବା ବାବୁଙ୍କ ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବାରମ୍ବାର ସମାନ ଘଟଣା ସାମ୍ନାକୁ ଆସୁଛି।
ଏଥିରେ ସମ୍ପୃକ୍ତ କେବଳ ଜଣେ ପ୍ରାଣକୃଷ୍ଣ ନାୟକକୁ ଧରିଦେଲେ ଦୁର୍ନୀତି ହଟିବ ନାହିଁ। ପ୍ରତିଦିନ ବାଲିଗାଡ଼ି ଅଟକାଇ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିବା ପ୍ରାଣକୃଷ୍ଣ ନାୟକଙ୍କ ପରି ଅନେକ ପ୍ରଶାସନିକ ଅଧିକାରୀ ଓ ଅଫିସର ଏଥିରେ ସମ୍ପୃକ୍ତ ଥିବାର ସନ୍ଦେହ କରାଯାଉଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହାର ସଠିକ୍ ତଦନ୍ତ କଲେ ଏହା ଅଧିକ ପର୍ଦ୍ଦାଫାଶ ହୋଇପାରନ୍ତା। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।